ପୂଜା ବେଳେ ଗଡ଼ି ଯାଉଛି, ବାବାମାନେ କେହି ଆଶ୍ରମରେ ଦେଖାଯାଉନାହାନ୍ତି। ବାବା, ବାବା, କୁଆଡ଼େ ଗଲେ ଆପଣ? ପୂଜା ବେଳେ ଗଡ଼ି ଯାଉଛି, କେହି ବି ଆଶ୍ରମରେ ନାହାନ୍ତି। ବାବା!
ହେଲେ ପାଞ୍ଚାଳି, ଏ ତ ଆଶ୍ରମରେ କାହାର ଦେଖା ନାହିଁ। ବାବା ମାନେ ଗଲେ କୁଆଡ଼େ?
ଭାଇ, ମୁଁ କେତେବେଳଠୁ ଆସିକିରି ବାବା ମାନଙ୍କୁ ଖୋଜୁଛି, ହେଲେ ଟୁଙ୍ଗିରେ ତ କେହି ବି ଦେଖାଯାଉନାହାନ୍ତି।
କେହି ତ ଦେଖାଯାଉନାହାନ୍ତି। ବାବା, ବାବା, ଏଇ ପରା ବାବା।
ଆଉ କିଛି ନହେଲେ ବାବାଜୀଙ୍କ ଜଣେ ରହିବି, ତାର ପାଗଳ ହେଇ ଗାଁ ସାରା ବୁଲିବି।
ବାବା, ବାବା, କଣ ହେଇଛି?
ବୁଝିଲୁ ପାଞ୍ଚାଳି, ଗାଳି ଦେଇଥିଲେ ଚଳିଥାନ୍ତା, ଦି କୁଣ୍ଡା ଥୋଇଦେଲେ ତାକୁ ବି ସହିଥାନ୍ତି। ଏକା ଜିଦ୍, ସନ୍ଧ୍ୟା ଆଳତି ଭୋଗରେ କାକୁଡ଼ି ପଡ଼ିବ। କହିଲୁ ମା, ଇଏ ଯୋଉ ଅପନ୍ତରା ରାଇଜ, ସନ୍ଧ୍ୟା ବେଳ ମୁଁ କାକୁଡ଼ି କୋଉଠୁ ଯାଇ ଉଣ୍ଡାଳିବି?
ବାବା, ବାଳଗୋପାଳ ଯେମିତି ସରଲବଣୀ ପାଇଁ ମା ଯଶୋବତୀଙ୍କ ପାଖରେ ଜିଦି କରନ୍ତି, ଠାକୁର ସେମିତି ଆପଣଙ୍କ ପାଖରେ କାକୁଡ଼ି ପାଇଁ ଜିଦି କରୁଛନ୍ତି। ଏଥିରେ ମନ ଦୁଃଖ କରିବାରେ କଣ ଅଛି?
ବୁଝିଲୁ ପାଞ୍ଚାଳି, ଦିନକୁ ଦିନ ଏମିତି ଅଝଟିଆ ହଉଛନ୍ତି, ଏମିତି କି 5 ବର୍ଷର ଛୁଆ ବି ଅଝଟ କରିବନି।
ବାବା,
ଏଇ ଦେଖୁନୁ, ମନୁଆ ଠାକୁର କେମିତି ମନ ମାରି ସେ ରଙ୍ଗଳି ଗଛ ମୂଳେ ବସିଛନ୍ତି।
ବାବା, ଚାଲନ୍ତୁ ଆମେ ଠାକୁରଙ୍କର ମାନଭଞ୍ଜନ କରି ପୂଜା ପାଇଁ ନେଇ ଆସିବା।
ବୁଝିଲୁ ରଘୁ, ମତେ କାହିଁ ଡର ଲାଗୁଛି।
କାହିଁକି?
ଏ କାକୁଡ଼ି ନାଟକ ମିଛ, ମାୟାଧର ନିଶ୍ଚୟ କିଛି ମାୟା କରିଛନ୍ତି। ଚାଲ ତାଙ୍କ ପାଦ ତଳେ ପଡ଼ିଯିବା, ତେଣି ସେ ରଖିଲେ ରଖନ୍ତୁ, ମାରିଲେ ମାରନ୍ତୁ।
ଚାଲ ବାବା।
ସତ୍ୟନାରାୟଣ ହରେ କୃଷ୍ଣ ହରେ ରାମ, ସତ୍ୟନାରାୟଣ ହରେ ରାମ, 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 ହରେ କୃଷ୍ଣ ହରେ ରାମ।
ପାଞ୍ଚାଳି, ପରବ୍ରହ୍ମଙ୍କର ଅଂଶ ହେଉଛି ମଣିଷ। ଏଇ ମଣିଷମାନଙ୍କ ଉପରେ ଠାକୁର କେତେ ଭରସା କରିଥିଲେ। ଏହି ମର୍ତ୍ତ୍ୟଲୋକ ହବ ସତ୍ୟ ଶାନ୍ତି ଲୟର ପ୍ରୟୋଗଶାଳା। ଏଇଠି ସ୍ୱୟଂ ଠାକୁରେ ଲୀଳା କରିବେ। ହେଲେ ଆଜି ମଣିଷ ମଣିଷ ଭିତରେ ବିରାଟ ପାଚେରୀ ଛିଡ଼ା ହୋଇଛି। ଛୋଟ ବଡ଼, ଧନୀ ଗରିବ, ଛୁଆ ଅଛୁଆ, କେତେ ପ୍ରକାରର ପ୍ରତିବନ୍ଧକ। କାହିଁକି ଏମିତି ହେଲା? କିଏ ଠାକୁରଙ୍କ ସୁନ୍ଦର ଦୁନିଆକୁ ଅସୁନ୍ଦର କରିଦେଲା? କିଏ?
କଣ ହେଇଛି ଠାକୁରେ? ଆପଣଙ୍କ ମୁହଁ ଏମିତି ଶୁଖି ଯାଇଛି କାହିଁକି? କଣ ହେଇଛି?
ଯୁଗ ଧର୍ମ, ଲୋକାଚାର, ରୀତିନୀତିକୁ ନେଇ ସମ୍ମାନ ଆଣିବା ବହୁତ କଷ୍ଟ।
ଠାକୁରେ,
ଏଥିଲାଗି ଅନେକ ଦୁଃଖୀ ମଣିଷ ବଳି ପଡ଼ିବେ, ଅନେକ ଅତ୍ୟାଚାର ସହିବେ, ଲୁହ ନ କାନ୍ଦି ଲହୁ କାନ୍ଦିବେ। ଠାକୁରଙ୍କ ପରିଭ୍ରମଣ ଲୀଳା ଲୁହ ଭରା ହେଇଯିବ। ବହୁତ ଅଘଟଣ ଘଟିବ ଏଠି, ବହୁତ ଅଘଟଣ। ସୁବର୍ଣ୍ଣ,
ଠାକୁରେ,
ତମେମାନେ ଯାଅ, ସନ୍ଧ୍ୟା ଆଳତି ପାଇଁ ପ୍ରସ୍ତୁତ ହୁଅ। ବିଚିତ୍ର ଏ ଦୁନିଆ।
ତାଠାରୁ ଆହୁରି ଅଧିକ ବିଚିତ୍ର ଏ ମଣିଷର ସ୍ୱଭାବ। ମୃତ୍ୟୁ ନିଶ୍ଚିତ ଜାଣିବି ଅମୃତର ସନ୍ଧାନ କରୁନି, ଗଙ୍ଗା କୂଳରେ ଥାଇ ତୃଷାରେ ଆତ୍ମଚିତ୍କାର କରୁଛି।
ଦେଖିଲୁ, ଏ ବାବା କି ସୁନ୍ଦର ଦେଖାଯାଉଛନ୍ତି।
କି ତମେ ବାବା କଣ କହୁଛ? ସେ ପରା ଠାକୁର।
କହି ବାସୁ ଯାହା କହୁଛି ଠିକ କହୁଛି। ଆରେ ମୁଁ ଠାକୁର ନୁହଁ, ବାବା, ତମରି ବାବା।
ହେଲେ କହି, ଏ ବାବା ଆମ ନାଁ କେମିତି ଜାଣିଲେ କି?
ସବୁ ଜାଣନ୍ତି, ସବୁ ଶୁଣନ୍ତି।
ଠାକୁର ବଡ଼ ଲୋକଙ୍କ ଠାକୁର ନା ଗରିବ
ଆସ୍ତେ।
ନା ଗରିବ ଲୋକଙ୍କ ଠାକୁର ଭଳିଆ ଦିଶୁଛନ୍ତି? ଆରେ କାହା ଭଳିଆ ଦିଶୁଛନ୍ତି?
ହେଲେ କହି, ଏ ବାବା କଣ ମେଜିକ ଜାଣିଛନ୍ତି ନା କଣ? ଆଲୋ, ଘରେ ତତେ ସବୁ ଯାହା କହିନଥିଲି, ଏ ବାବା କେମିତି ଜାଣିଲେ କି?
ତମେ ମତେ କାହିଁ ପଚାରୁଛ? ତମେ ପଚାରୁନା।
ବାସୁ, ଆରେ ତୁ କଣ ତୋ ଠାକୁରକୁ ଚିହ୍ନି ପାରୁନୁ? ଆରେ ତୋତେ ଭେଟିବି ବୋଲି ସନ୍ଧ୍ୟା ବେଳ ଠାରୁ ଚାହିଁ ବସିଛି, ଆଉ ତୁ
କଣ କହିଲ? କଣ କହିଲ ବାବା? ଆମ ଭଳିଆ ଗରିବ ଅଛମ ଦୁଃଖୀ ଲୋକକୁ ଭେଟିବା ପାଇଁ ତମେ ଅପେକ୍ଷା କରିଛ?
ବାସୁ, ଆରେ ତମେ ମାନେ ପରା ଠାକୁରଙ୍କ ନିଜ ଲୋକ। ଆରେ ତମେ ମାନେ ପରା ଠାକୁରଙ୍କର ପ୍ରାଣର ପ୍ରାଣ। ଆରେ ତମରି ମାନଙ୍କ ପାଇଁ ଠାକୁରଙ୍କର ଏ ପରିଭ୍ରମଣ ଲୀଳା।
ଠାକୁରୀ।
ଆଉ ତମରି ମାନଙ୍କ ପାଇଁ ଠାକୁରେ ଯୋଗୀଥାଳ ଧରି ଘୁରି ବୁଲୁଛନ୍ତି ଗାଁକୁ ଗାଁ।
ଠାକୁରୀ, ଆପଣ ଇଏ କଣ କହୁଛନ୍ତି? ଆମ ଭଳିଆ ଗରିବ ଭଳିଆ ଲୋକକୁ ଆପଣ ଚାହିଁ ବସିଛନ୍ତି ଠାକୁରୀ?
ବାସୁ, ହଇ।
ଠାକୁରୀ।
ଆରେ ଠାକୁରଙ୍କ ପାଇଁ କିଛି ଭଲ ଜିନିଷ ଆଣିନ?
ଭଲ ଜିନିଷ କୋଉଠୁ ପାଇବୁ ପ୍ରଭୁ? କୋଉ ଜିନିଷ ତମକୁ ଅଭାବ? କଣ ଆମେ ତମକୁ ଦେଇପାରିବୁ?
ଆରେ ଠାକୁରଙ୍କ ପାଇଁ ଠାକୁରଙ୍କ ମନ ଲାଖି କିଛି ଭଲ ଜିନିଷ ଆଣିନ?
ନାଇଁ ନାଇଁ ବାବା।
ବାସୁ, ଆରେ ତୋ କାଖ ତଳେ କଣ ଅଛି କି? ଦେଖି ଦେଖି ବାସୁ।
ଦାସିଆ ବାଉରି ଦେଲା ନଡ଼ିଆ, ହସ୍ତ ପ୍ରସାରି କାଳିଆ, ବୈକୁଣ୍ଠ ବିଭୂତି ତୁଚ୍ଛ କରିଦେଲୁ, ଭକ୍ତ ଲାଗି
ସୁଆଦ ଲାଗୁନି ଏ ଠାକୁର କାକୁଡ଼ି ଟିକକ?
ସୁଆଦ ଲାଗୁଛି। ହେ ଦୟାମୟ, ଏ ବାଉରି ବାଡ଼ିର କାକୁଡ଼ି ତମକୁ ସୁଆଦ ଲାଗୁଛି। ଏ ଆଖି କଣ ଦେଖୁଛି, ଏ କାନ କଣ ଶୁଣୁଛି, ଏ ଆକାଶ, ଏ ସୂର୍ଯ୍ୟ, ଚନ୍ଦ୍ର ସମସ୍ତେ ସାକ୍ଷୀ। ଆଜି ଦାସିଆ ବାଉରି ହାତରୁ ଜଗନ୍ନାଥ ମହାପୁରୁ ନଡ଼ିଆ ଖାଇଲେ, ନଡ଼ିଆ ଖାଇଲେ।
ବାପା, ବାପା, ଦୌଡ଼ି ଆସ, ଦେଖ ଏଠି କଣ ଚାଲିଛି। ଦେଖିବେ, ଆସନ୍ତୁ।
ସୁବର୍ଣ୍ଣ, ଆରେ ନିଅ, ପ୍ରସାଦ ଦିଅ। ପ୍ରଭୁ, ଆରେ ପ୍ରସାଦ ଖାଅ।
ଠାକୁରେ, ଆଜି ଆପଣ ପ୍ରମାଣ କରିଦେଲେ ପ୍ରଭୁ, ଆଜି ଆପଣ ପ୍ରମାଣ କରିଦେଲେ ଆପଣ ହଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ପ୍ରଭୁ ଜଗତ ନାରାୟଣ ଜଗନ୍ନାଥ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଜୟ।